ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାକେଶ ପରିଡ଼ା ଆପଣଙ୍କୁ ୱେବ୍ ସକ୍ସେସ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଏ ଭିଡ଼ିଓରେ ଦେଖିବା କି ପାର୍ଟସ୍ ଅଫ୍ ସ୍ପିଚ୍ ଦେଖିବା ଇଂଲିଶର। ଓକେ, ତ ଏଇ କ୍ୱେଶ୍ଚିନ୍ ଆମର ଆର୍ I question, ଆର୍ଆଇରେ ଆସିଥିଲା। ମାନେ ପାର୍ଟସ୍ ଅଫ୍ ସ୍ପିଚ୍କୁ ସେଣ୍ଟେନ୍ସ ଦେଇଦେଇଥିବ, ପଚାରିଥିବ ପାର୍ଟସ୍ ଅଫ୍ ସ୍ପିଚ୍। ତ ଆର୍ଆଇରେ ବି ଏ କ୍ୱେଶ୍ଚିନ୍ ଆସୁଛି, ଏଏସ୍ଓରେ ବି ଆସୁଛି। ଓକେ, ତ ଆମେ ଦେଖିବା, ମନେକର ଏକ୍ଜାମ୍ପଲ୍ ଗୋଟେ ନେଇଯିବା, "Ram is a good boy." Okay, ତ ଏଠି କ'ଣ ହେଇଯିବ? ରାମ କ'ଣ? ରାମ ଏଠି ହେଇଯିବ କ'ଣ? ନାଉନ୍। Is କ'ଣ ହେଇଯିବ? ଇଜ୍ ହେଇଯିବ ଯେଉଁ ଆମର ଭର୍ବ ରହିବ, ମେନ୍ ଭର୍ବ। ଏ ରହିଲା ଆର୍ଟିକିଲ୍, ଗୁଡ୍ ରହିଲା କ'ଣ ଏଠି ଆମର ଆଡ଼ଜେକ୍ଟିଭ୍, ବୟ ରହିବା ନାଉନ୍। ତ ଏଠି ଆମେ ଏମିତି କହିପାରିବା, ଯେଉଁ ପାର୍ଟସ୍ ଅଫ୍ ସ୍ପିଚ୍ରେ ଏଇନା କେଉଁଟାକୁ ଆମେ କ'ଣ କହିପାରିବା, ଏମିତି ଡାଇରେକ୍ଟ ପଚାରି ଦେଇଥିବା ଯେ ଏଠି ଏଇନା ଗୁଡ୍ଟା କ'ଣ? ଗୁଡ୍ ହେଉଛି ଏଠି ଆମେ କହିବା ଆଡ଼ଜେକ୍ଟିଭ୍ କହିବା। ଓକେ, ତ ସେମିତି ଏସବୁ ବିଭିନ୍ନ ପ୍ରକାର ସେଣ୍ଟେନ୍ସ ଅଛି। ତ ସେଣ୍ଟେନ୍ସ ଭିତରେ ଏଇଟା ହେଉଛି କନଫ୍ୟୁଜିଂ ୱାର୍ଡ଼ ଅଛି। ତ ଏଇ କନଫ୍ୟୁଜିଂ ୱାର୍ଡ଼ରେ ଇଏ ତ ନର୍ମାଲ୍ ସେଣ୍ଟେନ୍ସ ଥିଲା। କନଫ୍ୟୁଜିଂ ୱାର୍ଡ଼ ଗୁଡ଼ିକ କେମିତି ଆମେ ଜାଣିପାରିବା? ଆମେ ସମସ୍ତେ ଜାଣିଛେ ବଟ୍ଟା କ'ଣ। ବଟ୍ଟା ଗୋଟେ ଆସିଯିବ କଞ୍ଜକ୍ସନ୍ରେ, କିନ୍ତୁ ବଟ୍ର ବି ବିଭିନ୍ନ ପ୍ରକାର ୟୁଜ୍ ଅଛି। ତ ସେଇଭଳିଆ ସେଣ୍ଟେନ୍ସ ଗୁଡ଼ିକ ଅଛି। ତ ଭିଡ଼ିଓଟିକୁ ଆଗକୁ ଯିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଫାର୍ଷ୍ଟ କ୍ୱେଶ୍ଚିନ୍ ଯିବା। "He kept the fast for a week." ମାନେ ସେ ଉପବାସ ରଖିଲା ଗୋଟେ ୱିକ୍ ପାଇଁ। ଦେଖନ୍ତୁ, ଦ ଫାଷ୍ଟ ବସିଛି। ଓକେ, ଦ ଫାଷ୍ଟ, ଦଟା କ'ଣ? ଦଟା ହେଉଛି ଗୋଟେ ଆର୍ଟିକଲ୍। ଓକେ, ତ ଆର୍ଟିକଲ୍ ସଦାବେଳେ ନାଉନ୍ ପୂର୍ବରୁ ବସେ। ଆଉ ଯଦି ନାଉନ୍ ପୂର୍ବରୁ କିନା ଯଦି ଆଡ଼ଜେକ୍ଟିଭଟା ବି ନାଉନ୍ ପୂର୍ବରୁ ବସିବ, ଆର୍ଟିକଲ୍ ବି ନାଉନ୍ ପୂର୍ବରୁ ବସିବ, ପ୍ରିପୋଜିସନ୍ ବି ନାଉନ୍ ପୂର୍ବରୁ ବସିବ। ତ ଯଦି ଆର୍ଟିକଲ୍ଟା ନାଉନ୍ ପୂର୍ବରୁ ବସିଛି, ମନେକର ଆର୍ଟିକଲ୍ ଏ ଯେଉଁ ନାଉନ୍ ପୂର୍ବରୁ ଗୋଟେ ଥିବ ଆଡ଼ଜେକ୍ଟିଭ୍, ତାହେଲେ ଆର୍ଟିକଲ୍ଟା ପରେ ପଳେଇ ଆସିବ। ତାମାନେ ଆର୍ଟିକଲ୍ ତାପରେ ଆଡ଼ଜେକ୍ଟିଭ୍ ହେଇଯିବ, ଦେନ୍ ଆସିଯିବ ନାଉନ୍। କାରଣ ଆଡ଼ଜେକ୍ଟିଭ୍ ପୂର୍ବରୁ, ଏ ଯେଉଁ ନାଉନ୍ ପୂର୍ବରୁ ଆଡ଼ଜେକ୍ଟିଭ୍ ରହିବ, ତାପରେ ତା ପୂର୍ବରୁ ରହିଯିବ ଆର୍ଟିକଲ୍ଟା। ଓକେ, ତ ଏଠି ନାଉନ୍ ରହିଲା, ଫାଷ୍ଟ ରହିଯିବ ନାଉନ୍, ତାପରେ ତା ପୂର୍ବରୁ ରହିଲା ଆର୍ଟିକଲ୍। ତ ଆନ୍ସର୍ ଏଠି କ'ଣ ହେଇଯିବ? ଫାଷ୍ଟ ହେଇଯିବ ନାଉନ୍। ଓକେ, ନେକ୍ସଟ ଯିବା। "Mohammedans fast in the month of Ramzan." ମହମ୍ମଦା ମାନେ ଫାଷ୍ଟ ରଖନ୍ତି, ଉପବାସ ରଖନ୍ତି ରାମଜାନରେ, ଯେଉଁ ରାମଜାନ ମନ୍ଥରେ। ତ ଏଠି ଫାଷ୍ଟଟା କ'ଣ? ଫାଷ୍ଟଟା ଏଠି ହେଉଛି କ'ଣ? ଭର୍ବ। ଓକେ, ଏଠି ଭର୍ବର କାମ କରୁଛି ଫାଷ୍ଟଟା। ଏଠି ଫାଷ୍ଟଟା କାମ କଲା କ'ଣ? ନାଉନ୍ର। ଏଠି ହେଉଛି ମହମ୍ମଦାନ୍ସ ଫାଷ୍ଟ, ମହମ୍ମଦାନ ଉପବାସ ରଖନ୍ତି। ତ ଏଠି ରହିଯିବ ଭର୍ବ, ଏଠି ଭର୍ବର କାମ କରିବ। ଓକେ, ନେକ୍ସଟ ଯିବା। "He is the right man in the right place." Okay, right man, ଏଠି ମ୍ୟାନ୍ଟା କ'ଣ? ମ୍ୟାନ୍ ହେଉଛି ଆମର ନାଉନ୍, ଆମେ ଜାଣିଛେ। ମ୍ୟାନ୍ ଯଦି ନାଉନ୍ ରହିଲା, ରାଇଟ୍ଟା ତାକୁ କ'ଣ କ୍ୱାଲିଫାଇ କରୁଛି? ମ୍ୟାନ୍କୁ ରାଇଟ୍ଟା କ୍ୱାଲିଫାଇ କରୁଛି। ତାହେଲେ ରାଇଟ୍ଟା କ'ଣ ହେଇଯିବ? ଏଠି ଗୋଟେ ଆଡ଼ଜେକ୍ଟିଭ୍ ହେଇଯିବ। ଓକେ, ତ ଆନ୍ସର୍ ହେଇଯିବ କ'ଣ? ଆଡ଼ଜେକ୍ଟିଭ୍। ଓକେ, ଏଠି ରାଇଟ୍ଟା ହେଇଗଲା ଆଡ଼ଜେକ୍ଟିଭ୍। ନେକ୍ସଟ ଯିବା। "God defend the right." Okay, God defend କରନ୍ତି କାହାକୁ? ଯିଏ ସତ୍ୟରେ ଥାଏ। ଦ ରାଇଟ୍ ମାନେ ଯେଉଁଟା ସତ୍ୟ, ତାକୁ ଇଏ କରନ୍ତି। ତ ଏଠି ସତ୍ୟ ମାନେ କ'ଣ? ଦ ରାଇଟ୍। ମୁଁ କ'ଣ କହିଥିଲି? ଦଟା ରହିଯିବ ଏଇଟା କ'ଣ? ଆର୍ଟିକିଲ୍। ଆର୍ଟିକିଲ୍ କାହା ପୂର୍ବରୁ ବସିବ? ନାଉନ୍ ପୂର୍ବରୁ। ତ ରାଇଟ୍ଟା ଏଠି କ'ଣ ହେଇଯିବ? ରାଇଟ୍ ହେଇଯିବ ନାଉନ୍। ଓକେ, ତ ଆନ୍ସର୍ ଆମର କ'ଣ ଆସିଗଲା? ନାଉନ୍। ନେକ୍ସଟ ଯିବା। "There is much truth in what he says." Okay, there is much truth. ତ ଏଇ ମଚ୍ଟା କାହାକୁ କ୍ୱାଲିଫାଇ କରୁଛି? ମଚ୍ଟା କ୍ୱାଲିଫାଇ କରୁଛି ଟ୍ରୁଥକୁ କ୍ୱାଲିଫାଇ କରୁଛି ନା ନାହିଁ? ତ ଟ୍ରୁଥଟା ଏଠି କ'ଣ? ଟ୍ରୁଥଟା ହେଉଛି ଗୋଟେ ମାନେ ସତ୍ୟତା। ସତ୍ୟତାଟାକୁ ଆମେ କ'ଣ କହୁଛେ ଏଠି? ଟ୍ରୁଥଟା ହେଉଛି ଗୋଟେ ନାଉନ୍ଟା। ଓକେ, ଏଠି ଯଦି ଟ୍ରୁଥଟା ନାଉନ୍ ହେଉଛି, ତାହେଲେ ମଚ୍ଟା କ'ଣ ହେଇଯିବ? ମଚ୍ଟା ତାକୁ କ୍ୱାଲିଫାଇ କରୁଛି, ତାହେଲେ ଆଡ଼ଜେକ୍ଟିଭ୍ ହେଇଯିବ। ହେଲା, ତ ଆନ୍ସର୍ ହେଇଯିବ ଆଡ଼ଜେକ୍ଟିଭ୍। ନେକ୍ସଟ ରହିଲା, "Much cry and little wool." Okay, ଏଠି ରହିଲା "much cry and little wool" ମାନେ କ'ଣ? ଏଇଟା ହେଉଛି ଗୋଟେ ପ୍ରୋଭର୍ବ। ହେଲା, ମଚ୍ କ୍ରାଏ ମାନେ କ'ଣ? ମାନେ ହେଉଛି କି ଅଧିକ କେଉଁ ବିଷୟରେ ଏଇନା ଚିତ୍କାର କରିବା, କିନ୍ତୁ କିଛି ତା ଦେହରେ ନଥିବ। ଓକେ, ତ ତେଣୁ ସେଇ ଜିନିଷଟାକୁ ଆମେ କହୁଛେ କ'ଣ? "Much cry and little wool." ତ ଏଠି ମଚ୍ କ୍ରାଏ ମାନେ ଏଠି କ'ଣ? ମାନେ କ୍ରାଏଟା ଏଠି ଭର୍ବ ନୁହେଁ, ହେଲା। କ୍ରାଏଟା ଏଠି ହେଇଯାଉଛି ନାଉନ୍ଟା। ତ ଯଦି କ୍ରାଏ ହେଉଛି ମଚ୍ କ୍ରାଏ ଲିଟିଲ୍ ଉଲ୍, ତ ଏଠି ହେଉଛି ମଚ୍ଟା ତାହେଲେ ଏଠି କ'ଣ ହେଇଯିବ? ଯଦି କ୍ରାଏ ନାଉନ୍, ଯେଉଁ କ୍ରାଏ ନାଉନ୍ ହେଇଗଲା, ମଚ୍ ଅଛି ଏଠି ହେଇଯିବ ଆଡ଼ଜେକ୍ଟିଭ୍। ହେଲା, ମାନେ ଜୋରରେ, ମାନେ କୌଣସି ଜିନିଷକୁ ଅଧିକ ଚିତ୍କାର କରିବା, ଦେଖିଲା ବେଳକୁ କିଛି ନଥିବ ସେଇ ଜିନିଷରେ, ସେଇ ଜିନିଷଟାକୁ ଆମେ କହୁଛେ "much cry and little wool." "Don't boast too much." Okay, ଏଠି ରହିଲା ଟୁ ମଚ୍ କ'ଣ ରହିଲା? ବୋଷ୍ଟ ତ ରହିଲା ହେଉଛି ଭର୍ବ। ଓକେ, Do not boast too much. Okay, too much ରହିଲା କ'ଣ ଏଠି? ବୋଷ୍ଟ ପାଇଁ ରହିଲା much. Don't boast much. Okay, much ମାନେ ମଚ୍ଟା ଏଠି ରହିଯିବ, ଭର୍ବକୁ କ୍ୱାଲିଫାଏ କରେ, ଯେଉଁ ଭର୍ବକୁ କ୍ୱାଲିଫାଏ କରୁଛି ମାନେ ଏକ୍ସଟ୍ରା ଦେଉଛି, ତାମାନେ ଇଏ ହେଇଯିବ ଆଡ଼ଭର୍ବ। ମଚ୍ଟା ହେଇଯିବ ଆଡ଼ଭର୍ବ, ଟୁଟା ବି ହେଇଯିବ ଏଠି ଆଡ଼ଭର୍ବ। ଓକେ, ତ ଏ ବାକ୍ୟରେ ଦୁଇଟା ଆଡ଼ଭର୍ବ ଅଛନ୍ତି, ଗୋଟେ ଟୁ, ଗୋଟେ ହେଉଛି ମଚ୍। ତ ଆନ୍ସର୍ ଏଇ ଯେଉଁ ମଚ୍ଟା ଏଠି ତାହେଲେ କ'ଣ ହେଇଯିବ? ଆଡ଼ଭର୍ବ। ଓକେ, ନେକ୍ସଟ ଯିବା। It is hard to understand. Okay, it is hard to understand ରହିଲା କ'ଣ? It is hard, it is ମାନେ it is hard to understand ମାନେ କ'ଣ? ଏଇଟା ବୁଝିବା କଷ୍ଟକର, ଏଇଟା ବୁଝିବା କଷ୍ଟକର। It is hard ମାନେ ଏଇଟା ହେଉଛି କଷ୍ଟକର, ଏଇଟା କଷ୍ଟକର ମାନେ ଏଇ ଇଟ୍ଟା ହେଇଗଲା ଏଠି ଆମର ନାଉନ୍। ଇଟ୍ ପାଇଁ ତାକୁ କ୍ୱାଲିଫାଏ କରୁଛି କିଏ? ହାର୍ଡ଼ କ୍ୱାଲିଫାଏ କରୁଛି। ତ ନାଉନ୍କୁ କ୍ୱାଲିଫାଏ କରୁଛି ମାନେ ଇଏ ହେଇଯିବ କ'ଣ? ଆଡ଼ଜେକ୍ଟିଭ୍। ଓକେ, ତ ଆନ୍ସର୍ ହେଇଯିବ ଆମର କ'ଣ? Adjective. Men who work hard enjoy life fully. ତ ମେନ୍ ଯେଉଁମାନେ ୱାର୍କ ହାର୍ଡ଼, ୱାର୍କ ହାର୍ଡ଼ ମାନେ ଯେଉଁମାନେ କାମ କରନ୍ତି ହାର୍ଡ଼, ତ ୱାର୍କକୁ କ୍ୱାଲିଫାଏ କରୁଛି କିଏ? ହାର୍ଡ଼। ତାମାନେ ୱାର୍କ ହାର୍ଡ଼ ମାନେ କ'ଣ? ତ ଏଠି ତାହେଲେ ହାର୍ଡ଼ଟା ହେଇଯିବ ଆମର କ'ଣ? ଭର୍ବକୁ ଯିଏ କ୍ୱାଲିଫାଏ କରିବ ସେ ହେଇଯିବ ଆଡ଼ଭର୍ବ। ଓକେ, ତ ଆନ୍ସର୍ ଆମର ଆସିଯିବ କ'ଣ? ଆଡ଼ଭର୍ବ। ଓକେ, ୱାର୍କକୁ ଇଏ କ୍ୱାଲିଫାଏ କରୁଛି ନା, ଏଠି କ'ଣ କରିଥିଲା? ଇଟ୍କୁ କ୍ୱାଲିଫାଏ କରୁଛି, ଇଟ୍କୁ କ୍ୱାଲିଫାଏ କରୁଛି ବୋଲି ଆଡ଼ଜେକ୍ଟିଭ୍, ଏଠି ଭର୍ବକୁ କ୍ୱାଲିଫାଏ କରୁଛି ବୋଲି adverb. Okay, little learning is a dangerous thing. ଦେଖ, ଲର୍ଣ୍ଣିଂ ଏଠି କ'ଣ? ଲର୍ଣ୍ଣିଂ ଗୋଟେ ହେଉଛି ଆମର କ'ଣ ଯେଉଁ ଜେରଣ୍ଡ। ଓକେ, ଜେରଣ୍ଡ କ'ଣ? ଜେରଣ୍ଡଟା ହେଉଛି ଗୋଟେ ଭର୍ବର ING form, ଯେଉଁଟାକି ନାଉନ୍ ହିସାବରେ କାମ କରେ। ତ ଭର୍ବର ING form ଯେଉଁଟା ନାଉନ୍ ହିସାବରେ କାମ କରୁଛି, ତା ମାନେ ଲର୍ଣ୍ଣିଂଟା ହେଇଗଲା ଗୋଟେ ନାଉନ୍। ନାଉନ୍ ପୂର୍ବରୁ ଲିଟିଲ୍ ତାକୁ କ୍ୱାଲିଫାଏ କରୁଛି, ଲିଟିଲ୍ଟା ତାହେଲେ କ'ଣ ହେଇଯିବ? ଆଡ଼ଜେକ୍ଟିଭ୍। ଓକେ, ତାହେଲେ ଆନ୍ସର୍ ହେଇଗଲା ଲିଟିଲ୍ ଆଡ଼ଜେକ୍ଟିଭ୍। ନେକ୍ସଟ କ୍ୱେଶ୍ଚିନ୍ ଯିବା। He is little known here. He is little known here କ'ଣ ମାନେ he is ଯେଉଁ ନୋନ୍, ମାନେ known, he is known here, he is little known here. ତ ଏଇ ଯେଉଁ ନୋନ୍ଟା କ'ଣ ଏଠି? ନୋନ୍ଟା କ'ଣ ଏଠି ଆମର? ଭର୍ବଟା। ତ ଯଦି ଭର୍ବ ହେଲା ତାହେଲେ ଲିଟିଲ୍ଟା କ'ଣ ହେଇଯିବ? ତାକୁ କ୍ୱାଲିଫାଏ କରୁଛି ମାନେ ଭର୍ବକୁ କ୍ୱାଲିଫାଏ କରୁଛି, ତାମାନେ ଇଏ ହେଇଯିବ adverb. Okay, he is little known here ମାନେ he is known here, ଏଠି କ'ଣ ହେଉଛି କି ଏଇଟା ପାସିଭ୍ରେ ଅଛି। ଓକେ, ତ ପାସିଭ୍ରେ ଅଛି ବୋଲି ଏଠି he is known ହେଇଛି। ତ ଆକ୍ଟିଭ୍ରେ ଥିଲେ ତ ନୋନ୍ ହେଇନଥାନ୍ତା ନା କେବେ। ତ ତେଣୁ ନୋନ୍ଟା ଏଠି ଭର୍ବ, ଭର୍ବ ପାଇଁ ଭର୍ବକୁ ଇଏ ରହୁଛି କ୍ୱାଲିଫାଏ କରୁଛି, ସେଥିପାଇଁ ଇଏ ରହିଗଲା ଆଡ଼ଭର୍ବ ରହିଯିବ ଲିଟିଲ୍ଟା। ନେକ୍ସଟ ରହିଲା it matters little what he says. It matters little ମାନେ କ'ଣ? ଇଟ୍ ମ୍ୟାଟର୍ସ, ଇଟ୍ଟା ରହିଲା ନାଉନ୍, ମ୍ୟାଟର୍ସ ରହିଲା ଭର୍ବ, ଲିଟିଲ୍ ଏଠି କ'ଣ ରହିଯିବ? ଭର୍ବକୁ କ୍ୱାଲିଫାଏ କରୁଛି। ଇଟ୍ ମ୍ୟାଟର୍ସ ଲିଟିଲ୍, ଏଇଟା ଅଳ୍ପ ପରିମାଣରେ ମ୍ୟାଟର କରେ। ଓକେ, what Hi says, ସିଏ କ'ଣ କହୁଛି ସେଇଟା ବେଶୀ ମ୍ୟାଟର କରେନି, ଅଳ୍ପ ପରିମାଣରେ ମ୍ୟାଟର କରୁଛି। ତ ଲିଟିଲ୍ ଏଠି କ'ଣ ହେଇଯିବ? ଲିଟିଲ୍ ହେଉଛି ଭର୍ବ, ଏଇଟା ମ୍ୟାଟର୍ସ ରହିଲା ଭର୍ବ, ଇଏ ରହିଲା ନାଉନ୍, ଲିଟିଲ୍ ରହିଲା ଆଡ଼ଭର୍ବ ଏଠି। ଓକେ, ନେକ୍ସଟ ରହିଲା I have long thought so. Okay, I have long thought so, ଆଇଟା ଏଠି କ'ଣ ରହିଲା? ଆଇ ରହିଲା ନାଉନ୍, have ରହିଲା କ'ଣ ଏଠି ଯେଉଁ ଅକ୍ସିଲାରୀ ଭର୍ବ। ଓକେ, ଆଉ ଥଟ୍ ରହିଲା ହେଉଛି ମେନ୍ ଭର୍ବ। ଓକେ, ତାହେଲେ ଏଠି ଲଙ୍ଗଟା କ'ଣ ରହିଯିବ? ଲଙ୍ଗଟା I have long thought ମାନେ ଭର୍ବକୁ ଇଏ କ୍ୱାଲିଫାଏ କରୁଛି, ତାମାନେ ଇଏ କ'ଣ ହେଇଯିବ? ଆଡ଼ଭର୍ବ ହେଇଯିବ। ତ ଆନ୍ସର୍ ରହିଲା ଆଡ଼ଭର୍ବ। ଓକେ, ନେକ୍ସଟ ଯିବା। It is long since we met. Okay, it is long since we met ଏଠି କ'ଣ ହେଇଯିବ? ତ ଏଠି it is long since we met, ତ ଏଠି ଲଙ୍ଗ କ'ଣ ହେଇଯିବ? It is long, ଏହା ମାନେ ବହୁତ ଟାଇମ୍ ହେଇଯାଇଛି, ତ ଲଙ୍ଗଟା କ'ଣ ଏଠି ହେଇଯିବ? ଲଙ୍ଗଟା ହେଇଯିବ ଏଠି ଆମର କ'ଣ? ନାଉନ୍। ଓକେ, ନେକ୍ସଟ ଯିବା। Still waters run deep. ତ ଷ୍ଟିଲ୍ ୱାଟର, ଷ୍ଟିଲ୍ଟା କ'ଣ ହେଇଯିବ? ଦେଖ, ୱାଟର ହେଲା noun, still waters run deep, ତ ଷ୍ଟିଲ୍ ୱାଟର, ଷ୍ଟିଲ୍ଟା ରହିଲା କ'ଣ ଏଠି ଆମର? ଷ୍ଟିଲ୍ ହେଇଯିବ ଆଡ଼ଜେକ୍ଟିଭ୍ ରହିବ, ତାକୁ କ୍ୱାଲିଫାଏ କରୁଛି, ଯେଉଁ ନାଉନ୍କୁ କ୍ୱାଲିଫାଏ କରୁଛି, ସେଥିପାଇଁ ଷ୍ଟିଲ୍ ୱାଟର, ୱାଟର ରହିଲା ନାଉନ୍, ନାଉନ୍ ରହିଲା, ଷ୍ଟିଲ୍ ରହିଲା ଆଡ଼ଜେକ୍ଟିଭ୍। ତାପରେ he still lives in that house, ସେ ବର୍ତ୍ତମାନ ପର୍ଯ୍ୟନ୍ତ ବି ସେଇ ହାଉସ୍ରେ ରହୁଛି। ତ ଷ୍ଟିଲ୍ ଲିଭ୍ସ, ଲିଭ୍ସଟା ଏଠି ହେଉଛି ଭର୍ବ, ହି ରହିଲା ନାଉନ୍, ଷ୍ଟିଲ୍ ଏଠି କ'ଣ ରହିଯିବ? ମାନେ ବର୍ତ୍ତମାନ ବି ରହୁଛି, ମାନେ ଷ୍ଟିଲ୍ ଲିଭ୍ସ, ତ ଏଠି ଷ୍ଟିଲ୍ଟା କ'ଣ ହେଇଯିବ? ଏଠି ଆଡ଼ଭର୍ବ ରହିବ। ଓକେ, ଏଇ ରହିଲା ଭର୍ବ, ଭର୍ବ କ୍ୱାଲିଫାଏ କରିବ ଆଡ଼ଭର୍ବ।
ନେକ୍ସଟ ରହିଲା, that boy gives any amount of trouble. The that boy gives, ତ that boy gives any amount of trouble. ତ ଏନି ଆମାଉଣ୍ଟ ଅଫ୍ ଟ୍ରବୁଲ୍ ମାନେ କ'ଣ? ଦ୍ୟାଟ୍ ଯେଉଁ ଏଠି ରହିଯାଉଛି ଟ୍ରବୁଲ୍ଟା କ'ଣ? ଟ୍ରବୁଲ୍ ରହିଯାଉଛି ନାଉନ୍। ଓକେ, ଟ୍ରବୁଲ୍ ନାଉନ୍ ରହୁଛି, ଅଫ୍ ରହିଲା ପ୍ରିପୋଜିସନ୍। ଓକେ, ଆମାଉଣ୍ଟ ଏଠି କ'ଣ ରହୁଛି? ଆମାଉଣ୍ଟ ଅଫ୍ ଟ୍ରବୁଲ୍, ଆମାଉଣ୍ଟ ଏଠି ରହିଯାଉଛି ଆଡ଼ଜେକ୍ଟିଭ୍। ଓକେ, ଆଡ଼ଜେକ୍ଟିଭକୁ ଏନି କ୍ୱାଲିଫାଏ କରୁଛି, ତେଣୁ ଏନିଟା ହେଇଯିବ ଆଡ଼ଭର୍ବ। ଓକେ, ଆଉ ଗିଭ୍ସ ତ ରହିଲା ଭର୍ବ, ବୟ ରହିଲା ହେଉଛି ନାଉନ୍, that ରହିଲା ଆମର କ'ଣ ହେଇଯିବ? That boy demonstrative pronoun. Okay, ତ ଇଏ ପ୍ରୋନାଉନ୍, ବୟ ରହିଲା ନାଉନ୍, ଗିଭ୍ସ ଭର୍ବ, ଏନି ରହିଯିବ ଆଡ଼ଭର୍ବ, ଆଡ଼ଜେକ୍ଟିଭ୍ ରହିବ ଆମାଉଣ୍ଟ, ପ୍ରିପୋଜିସନ୍ ରହିଲା ଅଫ୍, ଟ୍ରବୁଲ୍ ରହିଲା ନାଉନ୍। ଓକେ, ନେକ୍ସଟ ଯିବା। Is that any better? Is that any better? ଦେଖ, ଇଜ୍ ତ ରହିଲା କ'ଣ? ଭର୍ବ, that ରହିଲା ତ pronoun. Is that any better? ତ ବେଟରଟା ଏଠି କ'ଣ? ବେଟରଟା ହେଇଯାଉଛି କ'ଣ? Is that any better ମାନେ ସବୁ ଠିକ୍ଠାକ୍ ଅଛି କି? ତ ବେଟରଟା ଏଠି ହେଉଛି ନାଉନ୍। ଓକେ, ସରି, ବେଟରଟା ହେଉଛି, ସରି, ବେଟରଟା ହେଇଯାଉଛି ଏଠି ଆମର କ'ଣ? ଆଡ଼ଜେକ୍ଟିଭ୍। ଓକେ, ଏଇଟା ଆଡ଼ଜେକ୍ଟିଭ୍, ବେଟରଟା ଆଡ଼ଜେକ୍ଟିଭ୍, ଏନି ବେଟର ରହିଯିବ, ଏନିଟା ତାକୁ କ୍ୱାଲିଫାଏ କରୁଛି, ତାହେଲେ ଆଡ଼ଭର୍ବ ରହିଯିବ। ଓକେ, ତ ଏନି ବେଟର, ଏନିଟା ରହିଯିବ ଆଡ଼ଭର୍ବ, ବେଟର ରହିଲା ଆଡ଼ଜେକ୍ଟିଭ୍। ନେକ୍ସଟ କ୍ୱେଶ୍ଚନ୍ ଯିବା। A better man than, sorry, a better man than he never die, never lived. Okay, ତ ଏଠି ବେଟରଟା କ'ଣ ହେଇଯିବ? ମ୍ୟାନ୍ଟା ହେଇଗଲା ଆମର ଏଠି କ'ଣ? ନାଉନ୍। ଓକେ, ଏଇଟା ରହିଲା ଆର୍ଟିକିଲ୍। ତ ବେଟର ଏଠି କ'ଣ ହେଇଯିବ? ନାଉନ୍କୁ କିଏ କ୍ୱାଲିଫାଏ କରେ? ଆଡ଼ଜେକ୍ଟିଭ୍ କ୍ୱାଲିଫାଏ କରେ। ତ ଆଡ଼ଜେକ୍ଟିଭ୍ ହେଇଯିବ ଆମର, ମ୍ୟାନ୍ଟା ହେଇଯିବ adjective. A better man than he never lived. Okay, never lived. He knows better than to quarrel. He knows better than to quarrel. ତ ଏଠି ବେଟର କ'ଣ ହେଇଯିବ? ଏଠି ବେଟର ହେଇଯିବ ଆଡ଼ଭର୍ବ। ନୋଜ୍ ବେଟର, ନୋ ରହିଲା ଭର୍ବ, ଭର୍ବ କ୍ୱାଲିଫାଇ କରୁଛି ଏଇଟା ଆଡ଼ଭର୍ବ, ତ ଇଏ ହେଇଯିବ ଆଡ଼ଭର୍ବ। ତ he knows better than to quarrel. Okay, next ରହିଲା, he spoke in a loud voice. He spoke ମାନେ ଲାଉଡ୍ ଭଏସ୍, ଭଏସ୍ଟା ଏଠି କ'ଣ? ଭଏସ୍ଟା ଗୋଟେ noun. Loud voice, loud voice ହେଇଗଲେ ଇଏ ହେଇଯିବ ଆଡ଼ଜେକ୍ଟିଭ୍। ଓକେ, ତ ଲାଉଡ଼ଟା ହେଇଗଲା ଆଡ଼ଜେକ୍ଟିଭ୍, ଭଏସ୍ ହେଇଗଲା ନାଉନ୍, ହି ତ ରହିଲା ନାଉନ୍, ସରି, ପ୍ରୋନାଉନ୍, ସ୍ପୋକ୍ ରହିଲା ଭର୍ବ, ଇନ୍ ରହିଲା ଆମର ପ୍ରିପୋଜିସନ୍, ଏ ରହିଲା ଆମର କ'ଣ? ଆର୍ଟିକେଲ୍। ଓକେ, ତାପରେ ରହିଲା, do not speak so loud. ତ do not speak so loud ରହିଲା, ଏଠି ଲାଉଡ଼ଟା କ'ଣ ହେଇଯିବ? ସୋ ଲାଉଡ଼, ତାମାନେ ସ୍ପିକ୍ ସହିତ ସ୍ପିକ୍ ଲାଉଡ଼, ସ୍ପିକ୍ ଲାଉଡ଼ ମାନେ କ'ଣ ଏଠି ହେଇଯିବ? ସ୍ପିକ୍ଟା ହେଇଗଲା ଭର୍ବ, ତାପରେ ରହିଲା ଲାଉଡ଼ଟା ହେଇଯିବ କ'ଣ? ଆଡ଼ଭର୍ବ ଏଠି ହେଇଯିବ। ଓକେ, ତ ଏଠି ଆମର ଆଡ଼ଭର୍ବ ହେଇଯିବ। 22 ନମ୍ବର ଆନ୍ସର୍ ହେଇଯିବ ଆଡ଼ଭର୍ବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Most people think so. Most people, ତ ପିପୁଲଟା ରହିଲା କ'ଣ? ପିପୁଲ ରହିଲା noun. Most people, most people ହେଇଗଲା ହେଇଯିବ ଆଡ଼ଜେକ୍ଟିଭ୍। ତ ଆନ୍ସର୍ ଆସିଯିବ ଆମର କ'ଣ? ମୋଷ୍ଟ ପିପୁଲ, ମାନେ ଇଏ ତାକୁ ମୋଷ୍ଟଟା ତାକୁ କ୍ୱାଲିଫାଇ କରୁଛି ପିପୁଲକୁ, ସେଥିପାଇଁ ସେ ରହିଲା ଆଡ଼ଜେକ୍ଟିଭ୍। ନେକ୍ସଟ ରହିଲା that, sorry, what most annoys me is his obstinacy. What most annoys me, ତାମାନେ ମୋଷ୍ଟ ଆନଏଜ୍ ମି, ମୋତେ ବେଶୀ ଆନୟ କେଉଁଟା କରେ? ତ ଆନୟଟା ରହିଲା ଏଠି କ'ଣ? ଭର୍ବ ରହିଲା। What most annoys me, ତ ଏଇଟା ରହିଲା ଭର୍ବଟା। ଓକେ, ତ ମୋଷ୍ଟଟା କ'ଣ ହେଇଯିବ ତାହେଲେ? ଆଡ଼ଭର୍ବ ରହିଯିବ। ଓକେ, ତାହେଲେ ମୋଷ୍ଟ ରହିଲା ଆଡ଼ଭର୍ବ, ଆନଏଜ୍ ରହିଯିବ ଭର୍ବ। ନେକ୍ସଟ ଯିବା ଆମେ। Some 20 boys were absent. Some 20 boys, ତ ବୟଟା ଏଠି କ'ଣ ରହିଲା? ବୟ ରହିଲା ନାଉନ୍, ୱେୟାର ରହିଲା ଭର୍ବ, ଆବସେଣ୍ଟ ରହିଲା ଯେଉଁ ଏଇଟା ରହିଲା auxiliary verb, main verb. Okay, ତାପରେ ରହିଲା 20, କ'ଣ ରହିଯିବ? 20ଟା ରହିଲା ଆଡ଼ଜେକ୍ଟିଭ୍। ଓକେ, ଆଡ଼ଜେକ୍ଟିଭ୍ ରହିଲା, ତ ଆଡ଼ଜେକ୍ଟିଭ୍ ପୂର୍ବରୁ ପୁଣି ତାକୁ କ'ଣ ସମ୍ 20 ରହିଲା, କ'ଣ ହେଇଯିବ? ଆଡ଼ଭର୍ବ ରହିବ। ଓକେ, ତ ଏଠି ସମଟା ରହିଗଲା କ'ଣ? 20ଟା ଯଦି ଆଡ଼ଜେକ୍ଟିଭ୍ ହେଇଗଲା, ସମ୍ ରହିଲା ଆଡ଼ଭର୍ବ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଯିବା। I will take some but not all. ଦେଖ, I will take some, take ମାନେ କ'ଣ? I will take some ମାନେ ଏଠି କ'ଣ ହେଇଯାଉଛି? ସମ୍ ମାନେ କ'ଣ? ମାନେ କିଛି, ମାନେ ଯେଉଁ କିଛି କହୁଛେ, ଏଇଟା କିଛି ମାନେ ଆଗରୁ କିଛି ଜିନିଷ ଦିଆ ହେଇଛି, ସେଥିରୁ କିନା ମୁଁ କିଛି ଜିନିଷ ନେବି ନା ନାଇଁ? ତ ଆଗରୁ ଯେଉଁ ଜିନିଷଟା ଦିଆ ହେଇଛି ସେଇଟା ଗୋଟେ ନାଉନ୍, ତ ନାଉନ୍ରୁ ମୁଁ କିଛି ଜିନିଷ ନେବି, ତ ସେଇ ହେଇଯିବ pronoun. I will take some ମାନେ ମୁଁ କିଛି ଜିନିଷ ସେଥିରୁ ନେବି, ତ ଏଇଠି ହେଇଯିବ ସମଟା ହେଇଯିବ କ'ଣ? ଏଠି ହେଇଯିବ ପ୍ରୋନାଉନ୍। ଓକେ, ପ୍ରୋନାଉନ୍ ହେଇଯିବ ଏଠି। ତ ଦେଖନ୍ତୁ, ଆଉ ଗୋଟେ କୋଶ୍ଚିନ୍, ମୁଁ ଟିକେ ଡାଉଟ୍ ଥିବ ଆପଣମାନଙ୍କର, ମୁଁ ଟିକେ ଦେଖେଇ କହିଦେଉଛି। 14 ନମ୍ବରଟା ଦେଖନ୍ତୁ, 14 ନମ୍ବର। ଆଉ ଗୋଟେ ଦେଖନ୍ତୁ, କୁଆଡ଼େ ଗଲା? ହଁ, 8 number, "It is hard to understand." ଏଇଠି ଦେଖନ୍ତୁ, ମୁଁ ଟିକେ କଲର୍ ଚେଞ୍ଜ କରିଦେଉଛି। ଓକେ, it is hard, ଏଠି ରହିଲା "It is hard to understand." ଏହା ହେଉଛି ହାର୍ଡ଼ ଅଟେ, ମାନେ ବୁଝିବା ପାଇଁ ଏହା ହେଉଛି ହାର୍ଡ଼ ଅଟେ, it is hard. କିନ୍ତୁ ହେଉଛି "It is long since we met." ତ it is long, ଦେଖ, it is hard, ଏଠି ଲେଖିଦେଉଛି, "It is hard to understand." Okay, ଦେଖ, it is long ରହିଲା କ'ଣ? ମାନେ ଏହା ଗୋଟେ ଲଙ୍ଗ ନୁହଁ, ମାନେ ବହୁତ ଟାଇମ୍, ଲଙ୍ଗ ମାନେ ଲଙ୍ଗ ଟାଇମ୍, ଲଙ୍ଗ ଟାଇମ୍ ହେଇଗଲାଣି। ତ ଟାଇମ୍ ପାଇଁ ରହିଛି ଏଠି ନା ଲଙ୍ଗ ବସିଛି, ତ ଏଠି ଲଙ୍ଗଟା ହେଇଯାଉଛି ନାଉନ୍। କିନ୍ତୁ it is hard, ଏହା ହେଉଛି ହାର୍ଡ଼, ମାନେ ଇଟ୍ଟାକୁ କ୍ୱାଲିଫାଇ କରୁଛି ହାର୍ଡ଼, ତ ସେଥିପାଇଁ ଇଏ ହେଇଯିବ ହାର୍ଡ଼, ହେଇଯିବ ଆଡ଼ଜେକ୍ଟିଭ୍। କିନ୍ତୁ "It is long since we met", ବର୍ତ୍ତମାନ ଟାଇମ୍ ମାନେ ଅଧିକ ଟାଇମ୍ ହେଇଗଲାଣି, ଯେଉଁଟା ମାନେ ଆମେ ଏଇଟା ଇଟ୍କୁ ଡେସ୍କ୍ରାଇବ୍ କରୁନି, ଲଙ୍ଗଟା ହେଉଛି ଗୋଟେ ଟାଇମ୍ ବଦଳରେ ବସିଛି। ତ ଓକେ, ତ ଏଥିପାଇଁ ଇଏ ହେଇଯିବ ନାଉନ୍, ଏଠି ହେଇଯିବ ଆଡ଼ଜେକ୍ଟିଭ୍। ତ ଏଠି କନଫ୍ୟୁଜନ୍ ହେବେ ନାହିଁ। ଓକେ, ତ ଆଶା କରୁଛି ସବୁ କୋଶ୍ଚିନ୍ ଗୁଡ଼ିକ ମାନେ ଭଲରେ କ୍ଲିୟର୍ ହେଇପାରିଥିବେ। ଆଉ ଯଦି ଆଉ ଅଧିକ କୋଶ୍ଚିନ୍ ଚାହୁଁଛନ୍ତି, ତାହେଲେ କମେଣ୍ଟ ବକ୍ସରେ ଲେଖନ୍ତୁ। ତ ଏମିତି କୋଶ୍ଚିନ୍ ମୁଁ ନେଇ ଆସିବି, ଯେଉଁଟାକି ଡାଉଟ୍ ବି କ୍ଲିୟର୍ ହେଇଯିବ, ଆଉ ଅଲଗା ଟପିକ୍ର ବି ନେଇ ଆସିବି ଇଂଲିଶ, ଯେମିତି ମାନେ ARI exam ପୂର୍ବରୁ ସବୁ ଯାକ କ୍ଲିୟର୍ ହେଇଯାଇଥିବ। ଓକେ, ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.